ତାପରେ ଆମେ ଆସିବା ଅନୁଶୀଳନୀ 4D ପାଇଁ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ। ସେ ପ୍ରଣାଳୀକୁ ଶିଖିକି ତୁମେ ଅନୁଶୀଳନୀ 4D କରିବ। ସେ ଅନୁଶୀଳନୀର ଗୋଟିଏ ଉପାୟ ହେଲା ସ.କ.ବା। ସେଇଟା ହେଲା ଅଙ୍କନ 4। ଅଙ୍କନ 4 ସ.କ.ବା। ସରେ ମାନେ ସମକୋଣ, କ ମାନେ ହେଲା କର୍ଣ୍ଣ, ବା ମାନେ ହେଲା ବାହୁ, ବା ସମକୋଣ କର୍ଣ୍ଣ ବାହୁ। ତାମାନେ ଗୋଟେ ସମକୋଣୀ ତ୍ରିଭୁଜରେ ତିନିଟା ଜିନିଷ ଦତ୍ତ ଥିବ। ଗୋଟେ ସମକୋଣ ଦିଆହେଇଥିବ। ସମକୋଣ ମାନେ କେତେ ଡିଗ୍ରୀ ନା 90 ଡିଗ୍ରୀ। ଆଚ୍ଛା, କର୍ଣ୍ଣଟେ ଦିଆହେଇଥିବ, ବାହୁଟେ ଦିଆହେଇଥିବ। ଏତିକି ଦିଆହେଇଥିଲା ପରେ ଆମେ ସେ ସମକୋଣୀ ତ୍ରିଭୁଜକୁ କିପରି ଅଙ୍କନ କରିବା? ପ୍ରଶ୍ନ, ABC ସମକୋଣୀ ତ୍ରିଭୁଜରେ କର୍ଣ୍ଣ AC is equal to 7.5 cm, BC is equal to 6 cm ଏବଂ ତ୍ରିଭୁଜଟି ଅଙ୍କନ କର। ଅର୍ଥାତ୍ ଆମେ ନମୁନା ଚିତ୍ର ଆଗ ଅଙ୍କନ କରିଦେବା। ABC ଗୋଟେ ତ୍ରିଭୁଜ, ତାର BC ହେଲା 6 ସେଣ୍ଟିମିଟର ଏବଂ AC ହେଲା କର୍ଣ୍ଣ 7.5 ସେଣ୍ଟିମିଟର ଏବଂ ବି କୋଣ 90 ଡିଗ୍ରୀ। ତୁମେ ଜାଣିଥିବ ଯେ 90 ଡିଗ୍ରୀର ଆଗରେ କ'ଣ ଥାଏ ନା ଏ କର୍ଣ୍ଣଟା ଥାଏ। 90 ଡିଗ୍ରୀର ଆଗରେ ଯେଉଁ ବାହୁଟା ଥାଏ ତା ନାଁ ହେଲା କର୍ଣ୍ଣ। ସେ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି। ତେଣୁ ଆମେ ପ୍ରଥମେ ଗୋଟିଏ କ'ଣ କରିବା? ଗୋଟିଏ ସରଳରେଖା ଅଙ୍କନ କରିବା। ସେ ସରଳରେଖା, ଗୋଟେ ସରଳରେଖା ନେବା। ସେ ସରଳରେଖାରେ ଆମେ ଚାପ ନେବା କ'ଣ? BC। କ'ଣ ନେବା? BC କେତେ ନେବା ନା 6 cm। BC ନେବା 6 cm। କେଉଁଠି ହେଲା BC? BC 6 cm। BC 6 cm ନେଲି। ତେଣୁ BC ନେଲି 6 cm। ତାପରେ 6 cm ନେଲି। ତାପରେ କ'ଣ କରିବା ନା ଆମକୁ ବି ବିନ୍ଦୁରେ 90 ଡିଗ୍ରୀ କରିବା ଦରକାର। 90 ଡିଗ୍ରୀଟି ଅଙ୍କନ କରିବାକୁ ହେଲେ ମୁଁ ବାରମ୍ବାର କହୁଛି ତୁମକୁ, ଚାପଟା ବଢ଼ାଇବ, ଉଭୟ ପଟେ ଚାପଟା ନେବ, ବାହୁଟାକୁ ବଢ଼ାଇବ ଏବଂ ଉଭୟ ପଟେ ଚାପ ନେବ, ଯେମିତି ଗୋଟେ ପଟୁ ତୁମେ ନେବ ନାହିଁ। 90 ଡିଗ୍ରୀ ସବୁବେଳେ ଉଭୟ ପଟୁ ଚାପ ନେଇ ତୁମେ ତାକୁ ଅଙ୍କନ କରିବ 90 ଡିଗ୍ରୀ। ତେଣୁ ଏପଟୁ ଆସିଲା 60 ଡିଗ୍ରୀ, ଏପଟୁ ଆସିବ 60 ଡିଗ୍ରୀ, ଏଇପଟୁ ମଧ୍ୟ 60 ଡିଗ୍ରୀ, ଯେଉଁଟାକି ଆମେ ଟିକେ ଚାପଟାକୁ ଟିକେ କମ୍ ବେଶୀ କରିବ ତୁମ ଆବଶ୍ୟକତା ଅନୁସାରେ। ମୁଁ ଟିକେ ବଢ଼େଇ ଦେଲି ଉପରକୁ ଛେଦବିନ୍ଦୁ ପାଇବା ପାଇଁ। ଏଠି ମୁଁ ଚାପ ନେଲି, ଏଠି ମୁଁ ଅଙ୍କନ କଲି। ଓକେ, ତାପରେ ଆମେ କ'ଣ କରିବା ନା ତାକୁ ଯୋଡ଼ିଦେବା। ହେଲା, ଯୋଡ଼ିଦେଲେ ଆମର ଆବଶ୍ୟକୀୟ 90 ଡିଗ୍ରୀ ମିଳିଗଲା। ତେଣୁ ଏଠି ଆମ 90 ଡିଗ୍ରୀ ମିଳିଗଲା। ତାପରେ କ'ଣ କହିଛି ନା 90 ଡିଗ୍ରୀ ମିଳିଗଲା। ଆମର ଷ୍ଟେପ୍ କରିବା ଏଠି କ'ଣ? ଷ୍ଟେପ୍ 1। ଷ୍ଟେପ୍ 1 କ'ଣ ଥିଲା ନା BC is equal to କ'ଣ କଲ ନା 6 ସେଣ୍ଟିମିଟର। 2 ନମ୍ବର ଷ୍ଟେପ୍ କ'ଣ କଲ ନା ABC କୋଣ ତୁମେ 90 ଡିଗ୍ରୀ ଅଙ୍କନ କଲ। କେଉଁ ବିନ୍ଦୁରେ ନା ବି ବିନ୍ଦୁରେ। ତାପରେ ନମ୍ବର 3 କ'ଣ କରିବା ନା ସିରୁ ଗୋଟେ ଚାପ କାଟିବା। କେତେ ଚାପ କାଟିବା ନା CA ଚାପ ସମାନ କେତେ? 7.5 ସେଣ୍ଟିମିଟର। ତେଣୁ ସିରୁ CA ଚାପ 7.5 ସେଣ୍ଟିମିଟର ଆମେ କାଟିବା। 7.5 କେଉଁଠି ହେଉଛି? ତେଣୁ ଏଠି ଆମର 7.5 ହେଇଗଲା। 7.5 ଆମେ କାଟିବା କେଉଁଠୁ? ଏଇ ସି ବିନ୍ଦୁରୁ। ସି ବିନ୍ଦୁରୁ 7.5 କାଟିବା। ତେଣୁ ତା ନାଁ ହେଲା କ'ଣ ନା ଏ। ଏ ବିନ୍ଦୁ ନାଁ ହେଲା ଏ। ବର୍ତ୍ତମାନ ଆମେ କ'ଣ କରିବା ନା ଏ ସିକୁ ଯୋଡ଼ିଦେବା। ୟା ନାଁ ହେଲା ବି, ୟା ନାଁ ହେଲା କ'ଣ ସି, ଏବଂ ଏ ସିକୁ ଆମେ କ'ଣ କରିବା? ଯୋଡ଼ିବା, ଯେଉଁଟାକି ଆମର କର୍ଣ୍ଣ ମିଳିଯିବ।
କର୍ଣ୍ଣ ମିଳିଗଲା। ତାପରେ ଅତଏବ ଆମ ଆବଶ୍ୟକ ତ୍ରିଭୁଜ ହେଇଗଲା, ଯେଉଁଟାକି ABC ଆମ ଦରକାର ଥିଲା। ଓକେ, ଅତଏବ କ'ଣ ଲେଖିବା ନା ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଲେଖିପାରିବ। କାହିଁକି ସମକୋଣୀ ତ୍ରିଭୁଜ ଲେଖିପାରିବ? ସମକୋଣ ମାନେ 90 ଡିଗ୍ରୀ, ବି କୋଣଟା ହେଲା 90 ଡିଗ୍ରୀ। ସ.କ.ବା ଅଙ୍କନ ପ୍ରଣାଳୀ ତୁମେ ତ ଶିଖିଲ, ସେଇଟା ଅଙ୍କନ 4 ଗଲା। ସେ ଅଙ୍କନ 4 ସରିସାରିଲା ପରେ ତୁମ ପାଇଁ କାମ ହେଲା ଯେ ଅନୁଶୀଳନୀ 4D କରିବା କଥା। ଅନୁଶୀଳନୀ 4D କଲାବେଳେ ବେଳେବେଳେ ପିଲାମାନଙ୍କର ସନ୍ଦେହ ଥାଏ। ସେ ସନ୍ଦେହ ହେଲା ନମ୍ବର 3। ନମ୍ବର 3 ହେଲା ଯେ ABC ତ୍ରିଭୁଜ ଅଙ୍କନ କର, ଯେପରି AB is equal to BC is equal to 5.6 cm। ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଲା କିଏ? ଡି। ଏବଂ BD is equal to କେତେ? 4 cm। BD is equal to 4 cm। ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି ଏବଂ BD is equal to 4 cm। এই ପ୍ରଶ୍ନଟାକୁ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ୟା ପୂର୍ବରୁ ଅଙ୍କନ 4 ଭଲ ଭାବରେ ପଢ଼ା ହେଇଥିଲା। ତାହା ହେଲା ସ.କ.ବା ଅଙ୍କନ ବା ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ କର୍ଣ୍ଣ ଦିଆହେଇଥିବ ଏବଂ ଗୋଟେ ବାହୁ ଦିଆହେଇଥିବ, ତୁମେ ସେ ତ୍ରିଭୁଜଟି କିପରି ଅଙ୍କନ କରିବ, ତାର ପ୍ରୟୋଗ ହେଲା ଅନୁଶୀଳନୀ 4D। ଏ ଅନୁଶୀଳନୀ 4Dର ଏକ ସନ୍ଦେହ ପ୍ରଶ୍ନ। ସେ ସନ୍ଦେହ ପ୍ରଶ୍ନ ହେଲା ନମ୍ବର 3। ନମ୍ବର 3 କହୁଛି ABC ତ୍ରିଭୁଜ ଅଙ୍କନ କର, ଯେପରି AB is equal to BC is equal to 5.6 cm। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଲା ଡି ଏବଂ BD is equal to 4 cm ଦିଆହେଇଛି। ଆମେ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କରିବା ପୂର୍ବରୁ ଆମକୁ ଗୋଟେ ନମୁନା ଚିତ୍ର ନେବା। ସେ ନମୁନା ଚିତ୍ରର ନାଁ ହେଲା କ'ଣ ନା BAC ତ୍ରିଭୁଜ, ଯେଉଁଟାକି ଯେହେତୁ BA ଆଉ BC ସମାନ ଦିଆହେଇଛି, ତେଣୁ ବି ବିନ୍ଦୁଟାକୁ ମୁଁ ଉପରେ ନେଇଗଲି। BA ହେଲା 5.6, BC ହେଲା 5.6 ଏବଂ ବି ବିନ୍ଦୁରୁ ଅଙ୍କିତ ଲମ୍ବ, ବି ବିନ୍ଦୁ ଗୋଟେ ଲମ୍ବ ଟଣାଯାଇଛି, ସେ ଲମ୍ବର ପାଦବିନ୍ଦୁ ହେଲା କ'ଣ? ଡି। ଆମେ ଯୋଡ଼ିବା, ଏ ବିନ୍ଦୁ ଦେଇକି ଯିବ। ବି ବିନ୍ଦୁର ଅଙ୍କିତ ଲମ୍ବର ପାଦବିନ୍ଦୁ ହେଲା ଡି। ଏଇ ଡି ବିନ୍ଦୁ ଦିଆହେଇଛି ଏବଂ BDର ଦୈର୍ଘ୍ୟ ଦିଆହେଇଛି 4 cm। ଏଇ ତ୍ରିଭୁଜଟିକୁ ଆମେ କେମିତି ଅଙ୍କନ କରିବା? ତ ପ୍ରଥମେ ଆମେ କ'ଣ ଅଙ୍କନ କରିପାରିବା? ଏଠି ସ.କ.ବା କେମିତି ପ୍ରୟୋଗ କରିବ? ଏଇଟା ହେଉଛି କର୍ଣ୍ଣ, ଏଇଟା ହେଲା ତୁମର ବାହୁ, ତେଣୁ ଏଇଟା ହେଲା 90 ଡିଗ୍ରୀ। ତେଣୁ BAD ତ୍ରିଭୁଜର ଆମର ସମକୋଣ ମିଳିଗଲା, କର୍ଣ୍ଣ ମିଳିଗଲା, ଆଉ କ'ଣ ମିଳିଲା ନା ଆମର ବାହୁ ମିଳିଗଲା। ତେଣୁ ସମକୋଣ, କର୍ଣ୍ଣ, ବାହୁ। ତେଣୁ ପ୍ରଥମେ ଆମେ ABD ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା। ତ ଷ୍ଟେପ୍ 1, ପ୍ରଥମେ କ'ଣ କରିବା? ଷ୍ଟେପ୍ 1 କ'ଣ କରିବା ନା ମନ ଇଚ୍ଛା ଏକ ବିନ୍ଦୁ ନେଇ, ମନ ଇଚ୍ଛା ଏକ ବିନ୍ଦୁ ଡିରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ହେଲା। ତାପରେ ଷ୍ଟେପ୍ 2। ଷ୍ଟେପ୍ 2 କ'ଣ ନା ଡିରୁ DB ଚାପ କେତେ ନେବା? ଡିରୁ DB ଚାପ ନେବା କେତେ ନା 4 cm। Step 3 ହେଲା ବିରୁ BA ଚାପ 5.6 ନେବା। ତାପରେ ଷ୍ଟେପ୍ 4 ହେଲା ବିରୁ BC ଚାପ 5.6 ନେବା। ତେଣୁ ଆମେ ପ୍ରଥମେ ଗୋଟେ ସରଳରେଖା ନେଇଯିବା। ତା ନାଁ ଦେବା କ'ଣ? ମନ ଇଚ୍ଛା ଗୋଟେ ସରଳରେଖା ନେବା। ମନ ଇଚ୍ଛା ଡି ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା ଏବଂ ଡିରୁ DB ଚାପ ନେଲେ କେତେ? 4 cm ମୁଁ ଚାପ ନେଲି, କାରଣ DBର ଦୈର୍ଘ୍ୟ ଥିଲା ଆମର କେତେ? 4 cm। ଏବଂ 2 ନମ୍ବର ଷ୍ଟେପ୍ ହେଲା ଡିରୁ DB ଚାପ 4 cm ନେଲେ। ତାପରେ ଆମେ ଆସିବା ବିରୁ BA ଚାପ କେତେ କହିଛି ନା 5.6। ତେଣୁ ବିରୁ BA ଚାପ ମୁଁ ନେଲି 5.6। ତେଣୁ ବିରୁ BA ଚାପ ମୁଁ ନେଲି 5.6। ତେଣୁ ୟାର ନାଁ ଦେଲି କ'ଣ? ଏ। ତାପରେ ପୁଣି BC ଦୈର୍ଘ୍ୟ ଦିଆହେଇଛି 5.6। ତେଣୁ ବିରୁ ମୁଁ BC ଚାପ ନେଲି କେତେ? 5.6, ଯେଉଁଟାକି ୟା ନାଁ ହେଲା କ'ଣ? ସି। ବର୍ତ୍ତମାନ ଆମେ ଏ ବିନ୍ଦୁ ସି ବିନ୍ଦୁ ପାଇଗଲେ ଏବଂ ଏ ବିକୁ କ'ଣ କରିବା? ଯୋଗ କରିବା। ଏ ବିକୁ ଯୋଗ କରିବା, ତାପରେ ଏ ସିକୁ ମଧ୍ୟ ଯୋଗ କରିବା। ଏ ସିକୁ ଯୋଗ କଲେ ଆମର ଆବଶ୍ୟକ ତ୍ରିଭୁଜ ମିଳିଗଲା। ଅତଏବ କ'ଣ ପାଇବା? ଅତଏବ ଏ ବି ସି ଆମର କ'ଣ? ଆବଶ୍ୟକୀୟ ତ୍ରିଭୁଜ।